ଅନୁଗୁଳର ସର୍ବପୁରାତନ ବାଜିରାଉତ ଛାତ୍ରାବାସ ଏବେ ବିପଦରେ। ମାଳତୀ ଦେବୀଙ୍କ ପରିବାର ପକ୍ଷରୁ ଆସିଛି ସାଙ୍ଘାତିକ ଅଭିଯୋଗ। ପରିଚାଳନା କମିଟିରୁ 16 ଜଣ ଆଜୀବନ ସଦସ୍ୟଙ୍କୁ ବାଦ 80 ବର୍ଷର ଏ ମଣିଷ ତିଆରି କାରଖାନା ବିରୋଧରେ କାହିଁକି ଆସିଛି ଏତେ ବଡ଼ ଅଭିଯୋଗ? 1946 ମସିହାରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ତାଙ୍କ ପତ୍ନୀ ମାଳତୀ ଦେବୀ ମିଶି ଅନୁଗୁଳରେ ପ୍ରତିଷ୍ଠା କରିଥିଲେ ମାଳତୀ ଚୌଧୁରୀ ଆଶ୍ରମ। ଉଦ୍ଦେଶ୍ୟ ଥିଲା ସ୍ୱାଧୀନତା ସଂଗ୍ରାମୀଙ୍କ ସନ୍ତାନ ଓ ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ, ଯାହା ପରବର୍ତ୍ତୀ ସମୟରେ ବାଜିରାଉତ ଛାତ୍ରାବାସ ନାମରେ ପରିଚୟ ପାଇଲା। ଏହି ପରିଚାଳନା କମିଟିରେ ଅନେକ ଲୋକ ସେ ସମୟରେ ଆଜୀବନ ସଦସ୍ୟ ହୋଇ ଆଶ୍ରମକୁ ସୁପରିଚାଳନା କରିଆସୁଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ଆଶ୍ରମକୁ ରାଷ୍ଟ୍ରୀୟ ଯୁବ ସଂଗଠନ ନାମକ ଏକ ସଂସ୍ଥା ମାଧ୍ୟମରେ ଆଶ୍ରମକୁ ପଶି ଆସନ୍ତି ଡକ୍ଟର ବିଶ୍ୱଜିତ ରାୟ ନାମକ ବ୍ୟକ୍ତି। ନିଜର ମନ୍ଦ ଉଦ୍ଦେଶ୍ୟ ରଖି ପ୍ରଥମେ କ୍ରିଷ୍ଣା ମହାନ୍ତିଙ୍କୁ ନିଜର ମିଠା କଥା କହି ଫସାଇ ଆଶ୍ରମର ସବୁ ଦାୟିତ୍ୱ ତୁଲାଇବାକୁ ନିଜ ଆୟତ୍ତକୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଆଶ୍ରମକୁ ବିଭିନ୍ନ ସଂସ୍ଥା ଓ ସରକାରଙ୍କ ତରଫରୁ ଆସୁଥିବା ଟଙ୍କାକୁ ହଡ଼ପ କରିବାକୁ ଚେଷ୍ଟା କରନ୍ତି। ଏହାକୁ ଅନେକ ପୁରାତନ ପରିଚାଳନା କମିଟିର ସଦସ୍ୟମାନେ ବିରୋଧ କରିଥିଲେ। ବିରୋଧ କରିବାରୁ ପ୍ରାୟ 16 ଜଣ ଆଜୀବନ ପରିଚାଳନା କମିଟି ସଦସ୍ୟଙ୍କୁ ବିନା କୌଣସି ନୋଟିସରେ ଆଶ୍ରମର ପରିଚାଳନା କମିଟିରୁ ବିଦା ହେବାକୁ ପଡ଼ିଥିଲା। ଏ ଘଟଣା ପରେ ପୁରାତନ ସଦସ୍ୟମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏବେ ଅନ୍ୟ ଏକ ଘଟଣାରୁ ଆଶ୍ରମରେ କିଛି ଠିକ୍ ଚାଲିନଥିବା ଜଣାପଡ଼ିଛି। କ୍ରିଷ୍ଣା ମହାନ୍ତିଙ୍କ ବୋହୂ ତଥା ନବକୃଷ୍ଣ ଚୌଧୁରୀଙ୍କ ନାତୁଣୀ ବୋହୂ ଏ ବିଶ୍ୱଜିତ ରାୟଙ୍କ ବିରୋଧରେ ନିର୍ଯାତନା ଓ ସମ୍ପତ୍ତି ହଡ଼ପ ଅଭିଯୋଗ କରିବା ସହ ବିଶ୍ୱଜିତ ଯେଉଁଦିନଠାରୁ ଆଶ୍ରମର ଦାୟିତ୍ୱ ନେଲେଣି, ଆଶ୍ରମରେ ପିଲାଙ୍କ ସଂଖ୍ୟା 220ରୁ ଖସି 150ରେ ପହଞ୍ଚିଛି। ଆଶ୍ରମର ଅନ୍ତେବାସୀମାନେ ବାହାରକୁ ଯାଇ ବିଭିନ୍ନ ଆପତ୍ତିଜନକ କାର୍ଯ୍ୟରେ ଲିପ୍ତ ରହିବା ସହ ଛୋଟ ପିଲାଙ୍କୁ ନଡ଼ିଆ ଗଛ ବଢ଼ାଇବା, ଚୋରି କରିବା ଆଦି କାର୍ଯ୍ୟରେ ଲଗାଇଥିବା ଦେଖିବାକୁ ମିଳିଛି। ସେଭଳି ବର୍ତ୍ତମାନର ମୋହନ ସରକାର ଆଶ୍ରମର ଭିତ୍ତିଭୂମି ପାଇଁ 1 କୋଟି 25 ଲକ୍ଷ ଟଙ୍କା ଓ ଆଶ୍ରମର ପରିଚାଳନା ପାଇଁ 25 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଏ ବିଶ୍ୱଜିତ ବାବୁ ଥିବା ପର୍ଯ୍ୟନ୍ତ ସେଭଳି କିଛି ଉନ୍ନତି ହୋଇପାରିବ ନାହିଁ ବୋଲି କୁହାଯାଉଛି। ତେବେ ଏନେଇ ଆମେ କିଛି ପୁରୁଣା ସଦସ୍ୟଙ୍କ ସହ ଆଲୋଚନା କରିବାରୁ ସେମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
କିଛି ଦିନ ହେଲା ମୁଁ ଅନୁଭବ କରୁଛି, ବାଜିରାଉତ ଛାତ୍ରାବାସ ଭିତରେ ବିଶ୍ୱଜିତ ରାୟ ନାମକ ଜଣେ ବ୍ୟକ୍ତି ଅନୁଷ୍ଠାନ ପରିସର ମଧ୍ୟରେ ପ୍ରବେଶ କରି ସେଠି ଗୁଣ୍ଡାଗର୍ଦି କରୁଛି ଏବଂ ମୋତେ ଜୀବନରେ ମାରିଦେବାକୁ ଧମକ ଦେଉଛି। ତା'ର ଉଦ୍ଦେଶ୍ୟ କେବଳ ଗୋଟେ ଉଦ୍ଦେଶ୍ୟ ହେଲା, ସେ ଅନୁଷ୍ଠାନକୁ କେବଳ ହାଇଜାକ୍ କରିବ ଏବଂ ତା'ର ମାନେ ତା ସହିତ ଯେଉଁ ଗୋଷ୍ଠୀ ମାନେ କାମ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ ଗୋଟେ। ମୋ ଆଈ ଶାଶୁ, ଅଜା ଶ୍ୱଶୁର ଯେଉଁ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟରେ ଏଇଠିକାର ପୁରୁଣା ମେମ୍ବରମାନଙ୍କୁ ନେଇକି ଏଠି ଅନୁଷ୍ଠାନ ଗଢ଼ିଥିଲେ, ତାଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଆଜି ରଙ୍ଗଶାଳାରେ ପାଲଟି ଯାଇଛି ଏଇ ଅନୁଷ୍ଠାନ। ଯେଉଁ ଲାଇଫ୍ ମେମ୍ବର ସମସ୍ତେ ଥିଲେ, ସେ ଲାଇଫ୍ ମେମ୍ବରକୁ ବିନା ଦୋଷରେ ନିଜର ସ୍ୱାର୍ଥ କେମିତି ରହିବ, ତେଣୁ ସେମାନେ ଥିଲେ ସେ ତା'ର ଟଙ୍କା ଖାଇପାରିବ ନାହିଁ ଏବଂ ଗୁଣ୍ଡାଗର୍ଦି କରିପାରିବ ନାହିଁ, ଅନୁଷ୍ଠାନକୁ ରଙ୍ଗଶାଳା କରିପାରିବ ନାହିଁ, ସମସ୍ତଙ୍କୁ ସେ ବାହାର କରିଦେଲା। ବାହାର କରିକି ସେ ଭାବିଲା ଏଠି ମାନେ କହିବା ଲୋକ କେହି ନାହାନ୍ତି ଆଉ। ତେଣୁ ମୁଁ ଗଣମାଧ୍ୟମରେ କହିବାକୁ ଚାହୁଁଛି ଆପଣମାନଙ୍କୁ, ଅନୁଷ୍ଠାନ ବର୍ତ୍ତମାନ ବିପଦରେ ଅଛି। ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ବାଜିରାଉତ ଛାତ୍ରାବାସକୁ ବଞ୍ଚାନ୍ତୁ ସେ ଗୁଣ୍ଡାରୁ।
ମୁଁ ଏବେ ବାଜିରାଉତ ଛାତ୍ରାବାସରେ ଯେଉଁ ବିପଦ ଚାଲିଛି, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଜଣେ ବିଶ୍ୱଜିତ ରାୟ ବୋଲି ଜଣେ ଲୋକ, ସିଏ ଛାତ୍ରାବାସକୁ ମାଡ଼ି ବସିବ ବୋଲି ବିଭିନ୍ନ ପ୍ରକାରର ଚକ୍ରାନ୍ତମୂଳକ ଗଣ୍ଡଗୋଳ କରି କିଛି ଆଜୀବନ ସଭ୍ୟମାନଙ୍କୁ ଏଇ ବର୍ଷ ବାହାର କରିଦେଇଛନ୍ତି। ସେଇଟା ଅନ୍ୟାୟ ଭାବରେ ବାହାର କରିଦେଇଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଗଣ୍ଡଗୋଳ ବି କରୁଛି। କିଛି ଲୋକଙ୍କୁ ପ୍ରଲୋଭନ ଦେଖେଇ ତା ପଟକୁ ଆକୃଷ୍ଟ କରିଛନ୍ତି, ଆଉ କେତେ ଲୋକ ତ ତାକୁ ସମର୍ଥନ କରୁଛନ୍ତି। ଯାହା ଯାହା ବି ଅନ୍ୟ ଜିନିଷ ଚାଲିଛି, ଆପଣମାନେ ଟିକେ ଛାତ୍ରାବାସର ସବୁ ଜିନିଷ ଦେଖିକିରି ଟିକେ କେମିତି ପରିବର୍ତ୍ତନ ହେବ, ଭଲରେ କେମିତି ଚାଲିବ, ଯେମିତି ଆଗରୁ ଚାଲିଥିଲା, ଅନୁଷ୍ଠାନ ଶାନ୍ତିରେ ଚାଲିଥିଲା, ସେମିତି ଟିକେ ସାହାଯ୍ୟ କରିବେ, ଯେମିତି ଭଲରେ ଯେମିତି ଅନୁଷ୍ଠାନଟା ଚାଲିବ।
ମୁଁ 1992-93 ମସିହାରୁ ଆଜୀବନ ସଦସ୍ୟ ଥିଲି।
ଏବଂ ମୋତେ ସେଇ ସମୟରେ ନୁମା ମାଳତୀ ଚୌଧୁରୀ ନିଜେ ମୋତେ ଡକେଇକିରି ଅନୁଷ୍ଠାନ ସଦସ୍ୟ କରିଥିଲେ ଏବଂ ମୋର କିଛି ସାହାଯ୍ୟ ସହଯୋଗ ଆଶା କରିଥିଲେ। ଏବଂ ମୋ ସମୟରେ ଯେଉଁମାନେ ମୋ ସହିତ ଯେଉଁମାନେ ବି ଥିଲେ ଆଜୀବନ ସଦସ୍ୟ, ସେମାନଙ୍କୁ ବାହାର କରାଯିବା ପାଇଁ ବୋଲି 2022 ମସିହାରୁ ଏକ ଚକ୍ରାନ୍ତ ଚାଲିଥିଲା ଏବଂ 2022 ମସିହାର ପରିଚାଳନା କମିଟିରେ ଆମକୁ ମାନଙ୍କୁ ନିଆଗଲା ନାହିଁ। 2025 ମସିହାରେ ବି ଯେତେବେଳେ ବର୍ତ୍ତମାନ ଅନୁଷ୍ଠାନ କରାଗଲା, ସେତେବେଳେ ଆମକୁ ଆମର ସେ ଭୋଟର ତାଲିକାରେ ମଧ୍ୟ ଆମ ନାଁ ନଥିଲା। ତ ମୁଁ ପ୍ରତିବାଦ କରିକି ଯାଇକରି ସେ ସଭାରେ ମଧ୍ୟ ମୁଁ ମୋର କ୍ଷୋଭ ପ୍ରକାଶ କରିଥିଲି ଏବଂ ମୁଁ ମୋର ସେ କିଭଳି ମାନେ ମୋ ଅନୁଷ୍ଠାନରେ ମୁଁ ଥିଲି, କୋଷାଧ୍ୟକ୍ଷ ପଦବୀରେ ଥିଲି ଏବଂ ମାନେ ବାଜିରାଉତ ଛାତ୍ରାବାସର ସାହାଯ୍ୟ ସହଯୋଗ ଯାହା ପଡ଼ିଛି, ମାନେ ନୁମାଙ୍କ ତରଫରୁ ହେଉ କିମ୍ବା କ୍ରିଷ୍ଣା ବାପାଙ୍କ ତରଫରୁ, ମୁଁ ଯାହା ସାହାଯ୍ୟ ସହଯୋଗ କଲି, ତାର ମଧ୍ୟ ମୁଁ ମୋର ପୁଙ୍ଖାନୁପୁଙ୍ଖ ସବୁ ମାନେ କହିଥିଲି। କିନ୍ତୁ କିଛି ବର୍ଷ ହେଲା, 8-10 ବର୍ଷ ହେଲା, ବିଶ୍ୱଜିତ ରାୟ ଏବଂ ରାଷ୍ଟ୍ରୀୟ ଯୁବା ସଂଗଠନର ଦୁଇ ଜଣ ସଦସ୍ୟ ଆଦ୍ୟାଶ୍ଲୋକ ମିଶ୍ର ଏବଂ ସୂର୍ଯ୍ୟନାରାୟଣ ନାଥ ଯେଉଁ ଦିନଠୁ ଏଇ ଆଶ୍ରମ ଭିତରକୁ ପଶିଲେଣି ବାଜିରାଉତ ଛାତ୍ର ପରିସରକୁ, ସେମାନେ ସବୁ ବିଭିନ୍ନ ପ୍ରକାର ବିଶୃଙ୍ଖଳା କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ରହିଲା ଯେ ମାନେ ଏଇ ଅନୁଷ୍ଠାନକୁ କେମିତି ଆମେ ନିଜକୁ କରାୟତ୍ତ କରିବା ଏବଂ ପୁରୁଣା ଲୋକ ଯେଉଁମାନେ ସଚୋଟ ଲୋକ ଅଛନ୍ତି, ନିଷ୍ଠାପର ଲୋକ ଅଛନ୍ତି, ତାଙ୍କୁ ସବୁ ବାହାର କରି ଆମ ନିଜ ହାତ କବ୍ଜାରେ ଏଇ ଯେଉଁ ଜମି ଜମା ମାମଲା, ଦୋକାନ ଘର ଭଡ଼ା ଏବଂ ସରକାରଙ୍କୁ ଆସୁଥିବା ଅନୁଦାନ ସବୁ ଆମେ ଯେଭଳି ପରିଚାଳନା କରିକି କିଛି ମାନେ ସେମାନେ ଫାଇଦା ଉଠାଇବା ଏଇ ଲକ୍ଷ୍ୟରେ ଅଛନ୍ତି।
ତେବେ ଏନେଇ କ୍ରିଷ୍ଣା ମହାନ୍ତିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଆମେରିକାରେ ଥିବା କାରଣରୁ ଯୋଗାଯୋଗ ହୋଇପାରିନାହିଁ। ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।